ତମେ ହେଉଛ ମୋ ମା। ତମେ ଏ ଘରୁ ଆସିଲା ଦିନଠାରୁ ଆମେ ତୁ ଭାଇ ମାକୁ ଭୁଲି ଯାଇଛୁ। ଆଜି ଗୁରୁବାର ଭଳି ଦିନରେ ତମେ ମୋ ପାଇଁ ହାତର ସୁନା ଚୁଡ଼ି ଓହ୍ଲେଇ ଦେବ। ତୁମେ ଦେଖିବ ଭାଉଜ, ମୁଁ ଚାକିରି କରି ପ୍ରଥମ ମାସ ଦରମା ପାଏ, ତମ ପାଇଁ ନିଶ୍ଚୟ ସୁନା ଚୁଡ଼ି କିଣିଦେବି।
ଥାଉ ଥାଉ, ସେସବୁ ମୋର କିଛି ଦରକାର ନାହିଁ। ତମେ ଦି ଭାଇ ଏ ଦୁନିଆରେ ପାଠ ପଢି ମଣିଷ ପରି ମଣିଷ ହେଇପାରିଲେ ସେଇଥିରେ ମୋର ଖୁସି ହେଲା। ଏଇ, ତମେ ଠିଆ ହେଇ ଗପ ଶୁଣୁଛ କଣ? ଆରେ ଶୀଘ୍ର ଯାଇ ଟଙ୍କା ଆଣିଲେ ସୂର୍ଯ୍ୟ ପରା ଚାକିରିକି ଯିବ।
ହଁ, ଏ ସୂର୍ଯ୍ୟ, ଆସିବା।
ଠିଆ ଭାଇ, ଆଜି ଗୁରୁବାର, ଭାଉଜଙ୍କ ହାତରେ ସୁନା ଚୁଡ଼ି ତମେ ବିକି ପାରିବନି କି ବନ୍ଧନ ପକେଇ ପାରିବନି।
ଚନ୍ଦ୍ର, ଆରେ ତୁ ଏମିତି କଣ କହୁଛୁ?
ଦେଖ ସୂର୍ଯ୍ୟ ଭାଇ ଚାକିରି ହବନି ତ ନଉ, ତାହେଲେ ଆଜି ଭଳି ଦିନରେ ତମ ଭାଉଜଙ୍କ ହାତରେ ଚୁଡ଼ି ନେଇ ବିକି ପାରିବନି।
ଚନ୍ଦ୍ର, କଣ କହିଲୁ ତୁ? ପଇସା ନହେଲେ ଦରମା ପତ୍ର ଚଳିବି କେମିତି? ଶୁଭ କାମରେ ଘରକୁ ଗଲା ତମେ ପଠିଗଲା।
କଣ ହଉଛି ସବୁ? ଆରେ ମୂର୍ଖ, ମୋ ସୂର୍ଯ୍ୟ ଚାକିରି କଲେ ଆମ ପରିବାରର ଦୁଃଖ ଦୂର ହେଇଯିବନି? ମୋ ଭାଇ ପାଇଁ ତ ଭାଉଜ ହାତର ସୁନା ଚୁଡ଼ି କଣ, ଦରକାର ପଡ଼ିଲେ ମୋ ଜୀବନ ବି ମୁଁ ଦେଇଦେବି।
ହଁ, ମୁଁ ଜାଣିଛି, ଜାଣିଛି, ଜାଣିଛି ମୁଁ, ତମେ ସବୁ ପାରିବ। କିନ୍ତୁ ଭାଇ, ଆଜି ଭଳି ଦିନରେ ଭାଉଜଙ୍କ ହାତରେ ଚୁଡ଼ି ବିକ୍ରି ହେଲେ ଏ ଘରେ ଖଣ୍ଡ ପ୍ରଳୟ ହେଇଯିବ।
ଚନ୍ଦ୍ର,
ଆଉ କଣ?
ତାମାନେ ତୁ କହୁଛୁ ମୋ ଭାଇ ଚାକିରି କରିବନି?
ନ କରୁ।
ଆରେ ନିଜେ ତ ବାନା ବାତରା ହେଇ ବୁଲୁଛୁ, ପର କଥାରେ ମୁଣ୍ଡ ପୁରେଇ ବାହାର କଳି ଆଣି ଘରେ ପୁରଉଛୁ। ଟଙ୍କାଟିଏ ରୋଜଗାର ନାହିଁ, ଏ ଘର ଚଳିବ କେମିତି?
ଚନ୍ଦ୍ର, ଆଜିକାଲି ଦୁନିଆରେ ବଞ୍ଚିବାକୁ ହେଲେ ପ୍ରଥମେ ଟଙ୍କା ଦରକାର, ତାପରେ ଆଉ ଯାହା।
ହଁ, ତମେ କାହିଁ ତାଙ୍କ କଥା ଶୁଣୁଛ କହିଲ?
ନା, ମୋ କଥା ଖରାପ ଲାଗୁଛି, ଶୁଣୁନି।
ଏ ସୂର୍ଯ୍ୟ, ମନ ଦେଇ ଡ୍ୟୁଟି କରିବ, ଡେଲି ଫୋନରେ କଥା ହବ, ହେଲା?
ସୂର୍ଯ୍ୟ, ତୁ ଗୋଟେ କାମ କରୁନୁ, ଏ ଚୁଡ଼ି ଦିପଟ ତୁ ନେଇଯା, ବଜାରରେ ବିକ୍ରି କରିଦେବୁ।
ବାସ୍।
ତୋର ଯେତିକି ଟଙ୍କା ଦରକାର ତୁ ନେଇଯିବୁ, ଆଉ ଯଦି କିଛି ବଳେ ତାହେଲେ ମୋ ପାଖକୁ ପଠେଇଦେବୁ।
ଆରେ ବଳିବ ସେ ପଠେଇଦେବ।
ଆସୁଛି ଭାଇ, ଆସୁଛି ଭାଉଜ।
ହଁ, ହେଲା ହେଲା।
ଚନ୍ଦ୍ର, ମୁଁ କାଲି ଚାକିରି କର ପ୍ରଥମ ମାସ ଦରମା ପାଏ, ତାପରେ ତୋର ମୋ କଥା।
ଆଉ ତାପରେ? ଭାଇ ନମସ୍କାର।
ଚାକିରି କରିସାର।
ତୁ ଗଲୁ ଆଗେ।
ଦରମା ପାଇବୁ। ଯା, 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 ଯା।
ତମେ ଆଉ କାହିଁକି ଠିଆ ହେଲ ଚନ୍ଦ୍ର ବାବୁ?
ଆଉ କଣ କରିବି?
ଏଇକି ନିଜ କଥା ଟିକେ ଚିନ୍ତା କର। ଆରେ କୋଉଠୁ କେମିତି ଚାକିରି ଖଣ୍ଡେ ଯୋଗାଡ଼ କରି ରୋଜଗାର କରିବା ଶିଖ।
ସେ ଚିନ୍ତା କଣ ତା ମୁଣ୍ଡରେ ଅଛି? ଖାଲି ଖାଇବ, ଶୋଇବ, ଗାଁ କୋଠ ଘରେ ଆଖଡ଼ା କରିବ, ପର କଥାରେ ମୁଣ୍ଡ ପୁରେଇ ବାହାର କଳି ଆଣି ଘରେ ପୁରେଇବ। ଟୋକାଟା ପୁରା ନଷ୍ଟ ହେଇଗଲା।
ହଁ, ମୁଁ ନଷ୍ଟ ହେଇଗଲି। ମୁଁ ତ ସବୁ କରୁଛି ଆଉ। ଆରେ ଭାଇ, ଏ ଭାଉଜ, ତମେ ଦି ଜଣ ଯାକ ବେଲ ଦେଖିଛ?
କଣ ହେଲା?
ବେଲ।
ବେଲ?
ହଁ, ବେଲ, ବେଲ। ଗଛର ବେଲ ହବା ଦିନ ଠାରୁ କାଉ ତାକୁ ଜଗିକି ରହିଥାଏ, କୋଉ ଦିନ ଗଛରେ ବେଲ ପାଚିବ, ତାକୁ ସେ ଖାଇବ। ହେଲେ ଭାଇ, ସମୟ ଆସେ ଗଛରେ ବେଲ ପାଚେ, କିନ୍ତୁ ବିଚରା କାଉ ତାକୁ ଖାଇପାରେ ନା।
ମାନେ?
ଏ ବେଇମାନ ଦୁନିଆଟାକୁ ତମେ ଦି ଜଣ ଯାକ ଭଲ ଭାବରେ ଚିହ୍ନିଲ ଭାଇ। ଏଇଟା ହଉଛି ଗୋଟେ ବେଇମାନ ଦୁନିଆ। ଏଠି ସମସ୍ତେ ଗୋଟେ ଗୋଟେ ବେଇମାନ, ଆଉ ସବୁଠୁ ବଡ ବେଇମାନ ହଉଛି ଆମ ସୂର୍ଯ୍ୟ ଭାଇ।
କଣ କହିଲୁ? ମୋ ସୂର୍ଯ୍ୟ ବେଇମାନ?
ବେଇମାନ ନୁହଁ?
ଚାକିରି କଲେ ଆମକୁ ପଚାରିବନି?
ହଁ, ତମକୁ ପଚାରିବ।
ଆରେ ନ ପଚାରୁ, ଗଛ ଲଗେଇଥିବା ଲୋକଟା କେବେ ଫଳ ଖାଇବା ଆଶାରେ ଗଛ ଲଗେଇ ନଥାଏ ରେ।
ତମେ ପତ୍ର ଖାଇବ, ଫଳ ଖାଇବ?
ପାଇବା ଆଶାରେ ଆମେ କିଛି କରିନୁ, ବରଂ ଆମେ ଆମ କର୍ତ୍ତବ୍ୟ କରିଛୁ।
ନା।
ଏ ଟୋକାଇ, ତୁ ତ ଦିଥର ବିଏ ପରୀକ୍ଷା ଦେଲୁ, ଦିଥର ଯାକ ଫେଲ।
କଣ ହେଲା? ଫାଷ୍ଟ ଥରଟା IPL ଦେଖୁ ଦେଖୁ ଶୋଇପଡ଼ିଲି, ଆଉ ସକାଳୁ ଯାଇପାରିଲିନି।
ହଉ ହଉ, ଥରେ ଗଲା, ଆଉ ଥରେ?
ସେକେଣ୍ଡ ଥର ସାଙ୍ଗମାନେ ବାଧ୍ୟ କଲେ ପିକନିକ ଯିବା ପାଇଁ, ତାଙ୍କ ସାଙ୍ଗେ ଯାଇଗଲି। ମୁଁ ଆଉ କଣ କରିଥାନ୍ତି ଯେ?
ହଁ, କୁଲାଙ୍ଗାର।
ହେଲେ ଭାଇ, ଏ ଭାଇ, ଏଇଥର ମୁଁ ପରୀକ୍ଷା ଦେଲି ନା, ଦେଖିବ ମୁଁ ସିଓର 80% ମାର୍କ ରଖି ପାସ୍ କରିବି।
ସବୁ ତାଡ଼ି ପକେଇବ ଆଉ।
ପରୀକ୍ଷା ରଖିବି, କଣ ଭାବୁଛ କି? 80% ରଖିବି, ପୁରା ପକ୍କା 80 ରଖିବି, ରଖିବି, ରଖିବି।
ସତ କହୁଛୁ?
Yes, 80%।
80%?
ଆଇଲା ଆଇଲା, ରଙ୍ଗିଲା ରଙ୍ଗିଲା ଆଇଲା, ରଙ୍ଗିଲା।
ଆମ ଘରକୁ ଚାଲି ଆସିଲ।
ମୁଇଁ ରଙ୍ଗିଲା ରଙ୍ଗଲାଲା ଘର ଭଡ଼ା ଟଙ୍କା ଅସୁଲ କରବାର କେ ରଙ୍ଗେଇ ଲୁଣ୍ଡାରୁ ଆଇଲା। ପଇସା ପାଇଲେ ଚାଲଲା, ନାଇଁ ହେଲେ କରବା ଝମେଲା। ମୋର ମାମୁ କର୍ପୂର କାହାଲି ମତେ ପଠାଲା। ଆଚ୍ଛା, ତୋର ନା ଧରମ ମହାନ୍ତି?
ଆଜ୍ଞା।
ର ଲିଷ୍ଟଟା ଦେଖସି। 6 ମାସର ଘର ଭଡ଼ା ଟଙ୍କା ବାକି ଅଛେ 18,000 ଟଙ୍କା। ଲକ୍ଷେ ଟଙ୍କା ସୁଧିଆ ନେଇଥିଲ, ତାର 3 ମାସର ସୁଦ ହଉଛେ 15,000 ଟଙ୍କା। 18,000 ଯୋଗ 15,000 ସମାନ 33,000। 33,000 ଟଙ୍କା ଦେଲେ ସୁନା ପିଲା, ନାଇଁ ହେଲେ ମୁଇଁ ରଙ୍ଗିଲା ରଙ୍ଗଲାଲା ରଙ୍ଗେଇ ଲୁଣ୍ଡାରୁ ଆଇଲା। ପଇସା ପାଇଲେ ଚାଲଲା, ନା ହେଲେ କରବା ଝାମେଲା।
ଦେଖନ୍ତୁ ଆଜ୍ଞା, ଅଭାବରେ ପଡ଼ି ଆମେ ଟଙ୍କାଟା ଦେଇପାରିନୁ। ଆମକୁ ଆଉ 15 ଦିନ ସମୟ ଦିଅନ୍ତୁ, ମୁଁ ଆପଣଙ୍କୁ ଟଙ୍କାଟା ନିଶ୍ଚୟ ଦେଇଦେବି।
ଓ ବା ବି ଇ କଥା ଶୁଣବାର କେ ମୋ ବାର ମନା କରିଛି। ମୁଇଁ ଆଜି ମାନେ ଆଜି ଟଙ୍କା ନେଇକିରି ଯିମି, ନା ହେଲେ ନା ଶୋଇମି।
ହଉ ହଉ ଭାଇ, ତମେ କେମିତିକା ଲୋକ କି? ଭାଇ ବୋଲେ କହିଲେ 15 ଦିନ ପରେ ଆସିଲେ ଏ ଟଙ୍କାଟା ଦେବେ ବୋଲି। ଭାଇଙ୍କ କଥା ନ ଶୁଣି ତମେ ଏଠି ଶୋଇଲେ କଣ, ଆଣ୍ଠେଇଲେ କି ପେଟେଇଲେ ବି ଗୋଟେ ଟଙ୍କା ମିଳିବନି। ଯାଅ 15 ଦିନ ପରେ ଆସ।
ଏ ପିଲା, ବହୁତ ବଡ଼ ବଡ଼ କଥା କହୁଛୁ ନା, ବହୁତ ବଡ଼ ବଡ଼ କଥା କହୁଛୁ।
ଘଣ୍ଟା କରିପାରିବ।
ମୋର ମାମୁଁ ଘର ଭଡ଼ା ଟଙ୍କା ଅସୁଲ କରି ନାଇଁ ପାରବା ବୋଲି ମତେ ଚାକିରିରେ ପୋଷ୍ଟିଂ କରିছে।
ହଁ, ଆମର କଣ ଗଲା?
ମୁଇଁ ଆସିଛେ ମାନେ ଆଜ ଟଙ୍କା ନେଇକିରି ଯିମି, ନା ହେଲେ ନା ଶୋଇମି।
ହଁ, ଜବରଦସ୍ତ
ଦେଖନ୍ତୁ ଆଜ୍ଞା,
ଶୋଇ
ଆମେ ତ ଟଙ୍କା ଦେବାକୁ ମନା କରୁନୁ।
ମନା କଲା କି?
ମୋ ମଝିଆ ଭାଇ ସୂର୍ଯ୍ୟ ଆଜି ନୂଆ ଚାକିରିକି ଗଲା, ସେ ପ୍ରଥମ ମାସ ଦରମା ପାଇଲେ ମୁଁ ଆପଣଙ୍କୁ ଟଙ୍କାଟା ଆଗ ଦେଇଦେବି।
ଚୁପ୍, ଏକଦମ ଚୁପ୍। ମୁଇଁ ଆସିଛେ ମାନେ ଆଜ ଟଙ୍କା ନେଇକିରି ଯିମି, ନା ହେଲେ ତୋର ମାଇଝିକେ ବାନ୍ଧିକିରି ନେମି, ପଇସା ପାଇଲେ ଛାଡ଼ମି।
ଆଚ୍ଛା, କଣ କହିଲୁ? ଚୁପଚାପ ସେଠି ଶଳା, ଥରେ ଆଉ ଏମିତି ଅଭଦ୍ରାମି କରିବୁ ତ ତୋ ଅବସ୍ଥା ଏମିତି କରିବି, ତୁ ନିଜକୁ ନିଜେ ତୁ ଚିହ୍ନି ପାରିବୁନି।
କହିଲୁ?
ଯା ଏଠୁ, ଯା ଏଠୁ, ଆରେ ଯା ଏଠୁ। ତୋ ମାଲିକ କର୍ପୂର କାଳି କହିବୁ, ସେ ଆସିଲେ ଯାଇକି ଆମେ ଟଙ୍କା ଦେବୁ। ଯା ଭାଇ।
ଏ ପିଲା, ବହୁତ ଦାଦାଗିରି ଦେଖାଉଛୁ ନା, ବହୁତ ଦାଦାଗିରି ଦେଖାଉଛୁ। ମୋର ସାଙ୍ଗେ ଦାଦାଗିରି ଦେଖାନି କହୁଛେ, ନାଇଁ ହେଲେ ଏନ୍ତା ସମ୍ବଲପୁରୀ ବାଜା ବଜାମି, ତମେ ତିନିଟା ଗୋଡ଼ ଉଠେଇକିରି ନାଚିବ।
ବଜା
ମୁଇଁ ରଙ୍ଗିଲା ରଙ୍ଗଲାଲା
ହେଇଗଲା
ରଙ୍ଗେଇ ଲୁନାରୁ ଆଇଲା। ସେ ଆସିଛେ ମାନେ ଆଇଶ ଟଙ୍କା ନେଇକିରି ଯିବା, ନା ହେଲେ ଏଇ ମାଇଝିକେ ବାନ୍ଧିକିରି ନେବା।
ବାବୁ।
ଏ ମାଇଝି, ଚାଲ ମୋର ସାଙ୍ଗେ ଚାଲ ଭାଇ।
ଏ ଚନ୍ଦ୍ର,
ଏ ଚନ୍ଦ୍ର, ଆରେ ଆମ କଥା ଟିକେ ଶୁଣ ଚନ୍ଦ୍ର। ସେ ଆମକୁ ହକ୍ ଦେଇଛନ୍ତି, ଆମେ ଧରିଛେ, ସେ କହିବେ। ତମେ ଘର ଭିତରକୁ ଯାଅ, ତାଙ୍କ କଥା ଆମେ ବୁଝିବୁ।
କଣ ବୁଝିବ ତମେ? କଣ ବୁଝିବ? ଶଳା ଟଙ୍କା ନେଇଛି ବୋଲି ଘରେ ବସି ଯାହା ତା ବ୍ୟବହାର କରିବ।
ହଁ, ବ୍ୟବହାର କରିବେ। ଯଦି ତତେ ଖରାପ ଲାଗୁଛି ତାହେଲେ ଟଙ୍କା ଆଣି ତାଙ୍କ ମୁହଁକୁ ଫିଙ୍ଗି ଦଉନୁ। ଏଇ ଯା ଏଠୁ, ଯା।
ଆରେ ଯାଅ, ଆରେ ଯାଅ। ଆଜ୍ଞା, ପିଲାଟା ଭୁଲ କରିଦେଇଛି, ତା ଭୁଲ ପାଇଁ ମୁଁ ଆପଣଙ୍କ ପାଖରେ କ୍ଷମା ମାଗି ନେଉଛି, ଆପଣ କ୍ଷମା କରିଦିଅନ୍ତୁ।
ଆଜ୍ଞା, ଯଦି ଏତିକିରେ ଆପଣଙ୍କ ମନ ଶାନ୍ତି ହଉନି ତାହେଲେ ପାଦରୁ ଜୋତା ଖୋଲି ଆମକୁ ପିଟନ୍ତୁ।
ପିଟିଦେଲେ କାଇଁ ଟଙ୍କାଟା ମିଳିଯିବା? ନାଇଁ ନା, ପିଟିଲେ ଟଙ୍କାଟା ମିଳିବ କେ ନାଇଁ ମିଲେ, ଜାନିଛେ। ତାହେଲେ ମୁଇଁ ତୋର ମାଇଝିକେ ବାନ୍ଧିକିରି ନେମି, ପଇସା ପାଇଲେ ଛାଡ଼ମି।
ଜଣେ ବାହାର ଲୋକ ମତେ ବାନ୍ଧିବା କଥା କହୁଛି, କେଇଟା ଟଙ୍କା ପାଇଁ ସେ ମତେ ବିଚ୍ ରାସ୍ତାରେ ଖସାରି ଖସାରି ନେଇଯିବ। ତମେ ମୋ ସ୍ୱାମୀ, ଏସବୁ ଦେଖି ତମକୁ କଣ ଭଲ ଲାଗିବ?
ଧରିତ୍ରୀ, ଜୀବନ ଯୁଦ୍ଧରେ ମୁଁ ଆଜି ହାରି ଯାଇଛି। ମୋ ପରିବାରର ପୋଷା ପାଲିରେ ମୁଁ ତମକୁ ବାଜି ଲଗେଇ ଦେଇଛି।
ନାଇଁ ଭାଇ ନାଇଁ,